ତ ମୁଁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତାପରେ ଆମର କି ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧଇଲା ତ, ସେଇଥିପାଇଁ ଚାଲି ଆସିଛୁ।
ହଁ। ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛେତ ଅଛି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ବଡ଼ ହେଇଯାଇଛନ୍ତି। ଛାତିରେ ତାର ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ଦିଅ ମଙ୍ଗୁଳା ପାଇଁ କୋଲା ବାଉଁଶିଆ ନେଇଥିଲେ।
ହଁ।
ଆମ ପରି ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୋଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପାରି ଭୋଜି ଭାତ ଖାଇବୁ, ଗାମୁଛା ପାରି ପିଠାପଣା ଧରି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ, ପେଟେ ଭୋଜି ଭାତ ଖାଇବୁ, ବଡ଼ ବଡ଼ ସାନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଉ, ତମେ ସିଗାରେଟ ପାଖରେ ବସ ତ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ। ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକି ଭଳି ଚାହିଁ ବସିଥିଲ। ପେଟ ପୁରିଗଲା ତ? ଆଉ ଠିଆ କାହିଁକି? ଚାଲ ଯିବା, ଚାଲ ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଦେବି ଯାବଳେ ତ ଭୋଜି ଭାତ ଖିଆ ଛଡେଇ ଦେବି।
ହେଲେ ଛୁଆଟା କାଇଁ ମାରୁଛ? ସେ କଣ ଭୁଲ କଥା କହିଲା? ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ କୁଆଡେ ଏଠୁ ଯିବି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ଜମା ମୋ ମୁଣ୍ଡରେ ନିଆଁ ଲଗାନା।
ଏଇଠି ତୁ କାହା ଉପରେ ଏମିତି ରାଗ କରୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛେଇତ ଚଇତା ଗୋଛେଇତର ଭାଇ।
ଏମିତି କଥା କହିଦେବୁ ଯେ ତୋତେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା, ତୋ ମା ଝିଅଙ୍କର ଯାହା ଇଚ୍ଛା ସେ କର, ମୁଁ ଆଉ କିଛି କହିବି ନା, କିଛି କହିବି
ନାଇଁ, ତମେ କିଛି କୁହ। ନାଇଁ।
ମାମା।
ହଲୋ, କଣ କହୁଛୁ? ଶୀଘ୍ର କହ।
ମତେ ଯୋଉ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଘରୁ ଖାଇକି ଆଇଲିନି, ଭୋଜି ନା ଶୁଣୁ ଭୋକ ଲାଗିଲାଣି? କୋଉଠୁ ଆଣି ତତେ ଏଇଟା ଖାଇବାକୁ ଦେବି? ସେ କହିଲେ ପଛରେ ଖାଇବୁ, ଗେଟ୍ ପାଖରେ ବସିଥା। ହଉ ର, ବାପାଙ୍କୁ କୁହେ, ସେ ଆଣିକି ଦେବେ। ହଉ, ମୁଁ ହସୁଥା ହସୁନା। ଏଇବା ଯାଉନ, ଯୋଉଠି ରୋଷେଇ ହଉନି କାହାକୁ କହିକି ପତ୍ରରେ ଟିକେ ଆଣିଥିବ, ଆଉ ସାମସଙ୍ଗ ପଛରେ ଖାଇବ, ଏଇନା ଟିକେ ଆଗରେ ଖାଇଦବୁ, ଯା।
ଏ ମୁଁ ଯିବିନି, ତୁ ଯା, ତୁ ଯା।
ଲୋକଟା ଆଜି କଣ ହେଇଛି କିଲୋ? ଆଇଲା ବେଳକୁ ମୋରି ସାଙ୍ଗେ ଲାଗିଛନ୍ତି, ଗାରୁ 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 ଆଉଛନ୍ତି। ଗଲୁଆ ଫଲୁଆ ସାରୁ ଖାଇଛନ୍ତି ତ, ସେ ଓଲୁଅ ଖାଇଛନ୍ତି, ପାଟି କୁଣ୍ଡେଇ ହଉଛି, ମୋ ସାଙ୍ଗେ ଝଗଡ଼ା କରିବେ ବୋଲି। ଆଉ କିଲୋ, ଏମିତି କାହିଁକି ହଉଛ? ହଁ, ଆରେ ସ୍ତ୍ରୀ ଲୋକମାନେ କୋଉଠି ଝଗଡ଼ା ଝାଣ୍ଟି କରନ୍ତି? ମର୍ଦ ଲୋକଟା କୋଉଠି ଝଗଡ଼ା କରନ୍ତି? ଆଉ ଦେଖିଲ କି ହଉଛି, ମୋ ପେଟରେ କଣ ନିଆଁ ଲାଗୁଛି? ମୁଁ କହୁଛି ଖାଇବି ଖାଇବି ବୋଲି, ଛୁଆଟା ଭୋକ ଲାଗିଲେ କହୁଛି ନେଇ ଆସ ବୋଲି। ଦେଖୁନ, ସେ କେମିତି ଗାଲକୁ ଫୁଲଉଛନ୍ତି, ନିଶକୁ ଫୁଲଉଛନ୍ତି। ଏମିତି ବୁଝେଇ ମୁଁ ସ୍ୱାମୀ ନା ବାଇଆ, ମୋ ପାଗଳା, ମୋ ଧନ, ଯାଅ ଲୋ ଆଣିବ ଛୁଆଟା ପାଇଁ ଖାଇବାକୁ। ମୋ ସ୍ୱାମୀ ପରି କିଏ ହବ ତମକୁ ମୋ ରାଣ। କଣ ବା କଣ ଏଇନା ହସୁଛ?
ହଉ ହେଲା, ହେଲା। ତମେ ମା ଝିଅ ଏଇଠି ଅପେକ୍ଷା କର, ମୁଁ ଯାଉଛି କାହାଠୁ ଭୋଜି ଭାତ ମାଗି ହଁ।
ଏଇ ଶୁଣୁନ, ଆମେ ସେ ଗେଟ୍ ପାଖରେ ବସୁ, ଶୀଘ୍ର ଆସିବ।
ହଁ।
ହଁ, ଲେଟ୍ କରିବନି, ଶୀଘ୍ର ପଳେଇ ଆସିବ। ହଁ ଦେବୀ ବାପା, ତମେ ଟିକେ ଅନେଇକି ଯାଉନ, ଯାହା ବୁଝିଥିବେ ଫାଳେ, ସିଧା ସେ କେତେବେଳେ ବୁଝିବେନି। ଯାହାହେଲେ ମୋ ସ୍ୱାମୀ ପରି କିଏ ହବ? ଚାଲ ଚାଲ ଚାଲ, ବାପା ଘରେ ଖାଇବା କଣକୁ ମା ଝିଅ ସେ ଗେଟ୍ ପାଖରେ ବସିଥିବା, ବାପା ଆସିଲେ ମୁଁ ଝିଅକୁ ଖୁଆଇଦେବି। ଚାଲ ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ ହରି। ଆଣା ମୁଁ ସାଙ୍ଗମାନଙ୍କୁ ମନା କରୁଛି, ମୁଁ ମଦ ପିଇବିନି, ଆମିଷ ଖାଇବିନି। ରାଣ ନିୟମ ପକେଇ ଖୁଆଇଦେ। ଆଉ ମୀରାଟା ବୁଝିବ ହିଁ ନାହିଁ। ସିଏ ଜାଣିଛି ମୁଁ ଶାକାହାରୀ, ମଦ ମାଂସ ମୋ ପେଟରେ ପଶିବ ବୋଲି ସେ ଆଦୌ ଜାଣିନି। ଆରେ ମୀରାଟାକୁ କେମିତି ବୁଝେଇବି? ହଁ, ଠିଆ ପାଲା ନହେଲେ କରିଦେବି।
କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ ବାବୁରେ ବଢିବ ନିଜର ଆୟୁଷ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାବା ବାବା, ହରି ବୋଲ।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
ଏଟା ଛାଡ଼ ଖାଇ ସ୍ପେଶାଲ ହେଇଗଲା।
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କିଏ ବେ ତୁ ମୋ ଚକି ଖସେଇ ଦେଲୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ହେ ହେ, ଶଳା ଅଜାତିଆ ଛୁଆଟା ମତେ ଛୁଇଁ ଦେଲା ବେ। ଏଇ ସବୁ ବେଦ ପଇସା ମାରା କରିଦେଲୁ, ଏଠି କାଇଁ ପଛି ଯା ବାରଣ୍ଡା ଶୋ ଦେଖ।
ଅଙ୍କଲ, ତମେ ମଦ ପିଇଛ, ତମେ ବେଦ ପଇସା ମାରା ହେଇଗଲାଣି। ମୁଁ ଛୁଇଁ ଦେବି, ତମେ ବେଦ ପଇସା ମାରା ହେଇଗଲା। ବ୍ରାହ୍ମଣ ଲୋକ ହେଇତ ମଦ ପିଉଛ।
କଣ କହିଲି? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ୍ କର।
ଅଙ୍କଲ, ତମେ ଏମିତି କଣ ପାଇଁ ଚାହିଁଛ?
ଚାହିଁନି ଲୋ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ତୁ ଗୋଟେ ଦେବୀ ଲୋ। ଏଇ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଛି ଲୋ?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୋ ଦାଦା ପାଖକୁ ଯିବି।
ହଁ, ମୁଁ କଣ ଧରିଛି ନା କଣ? ମୋ ଧନ, ମୋ ଗେଲୁ, ମୋ ପୁଚୁ, ଟିକେ ବ୍ରେକ୍ ଡ୍ୟାନ୍ସ କରିବା କି? ଏ ତ ହସ ତ ଲକ୍ଷେ ଟଙ୍କା, ଆଉ ଲିପଷ୍ଟିକ୍ ମାରିଦେଇଛି। ଆଉ ଏଇ ଯୋଉ ଅନେଇଲୁ, ମୁଁ ତତେ ଧରିକି ଟିକେ ଖେଳ ଖେଳିବି। ଖେଳ ସରିଗଲା ପରେ ଯଦି ଖେଳ ଜିତିଗଲୁ, ମୁଁ ଦାଦା ପାଖରେ ଛାଡ଼ିଦେବି।
ସତ କହୁଛ ଅଙ୍କଲ? ମୁଁ ତମ ସାକ୍ଷୀ ହେଲେ ତମ ଦାଦା ଛାଡ଼ିଦବ?
ହଁ, ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ, ସତ କହୁଛି। ତୁ ଖେଳ ଜିତିଗଲେ ଦାଦା ପାଖରେ ଛାଡ଼ିଦେବି, ହେଲା? ଆଚ୍ଛା, କି ଖେଳ ସବୁ ଶିଖିଛୁ କହିଲୁ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏତେ କମ ବୟସରେ ଏତେ ଖେଳ ଶିଖିଗଲୁ, ଭଲ। ଭବିଷ୍ୟତରେ ଭଲ ଖେଳାଳି ହବୁ, ଏମ୍ ରଖିଛୁ ନା? ଆଚ୍ଛା, କୁତୁକୁତିଆ ଖେଳ ଶିଖିଛୁ?
ନା।
ନା, ଶୁଖେଇଦେଲୁ ନାକ। ନା କଣ ଏଟା ମେନ୍ ଖେଳଟା। କଣ କହିଲୁ? ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତୋତେ କୁତୁ କୁତୁ କରିବି। ଯଦି ତୁ ଦାନ୍ତ ଦେଖେ ହସିଦେଲୁ ହାରିଗଲୁ, ଆଉ ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ବୁଝିଗଲୁ? ହଉ, ତାହେଲେ ତୁ ଆଖି ବନ୍ଦ କର, ମୁଁ ତୋତେ କୁତୁ କୁତୁ କରିବି। ବନ୍ଦ କଲୁ ତ?
ହଁ।
ଏଇ ଯୋଉ ଫାଙ୍କରେ ଦେଖା ହଉନି ତ?
ନା।
ହଉ। ପୁରା କାଠି ହେଇଛୁ ଆଉ। ବୁଝିଗଲ ନା? ବୁଝିଗଲ ତ? ଏବେ ଦାନ୍ତ ଦେଖେଇ ଯୋଉ ହସିଲୁ, ବୁଝିଗଲ? ହାରିଗଲା, ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ?
ମୋ ଦାଦା ନେଇ ତମ ଦାଦା ପାଖକୁ ଯିବି।
ଆରେ, ଆମ କଣ୍ଡିସନ କଣ ଥିଲା କଣ? ଖେଳ ଜିତିଲେ ଯିବୁ। ଆଉ କି ଖେଳ ଶିଖିଛୁ?
ଆଉ କବାଡି।
ହେ, ସେ ନେଇ ପଛରେ ରହିଯାଇଛୁ। ଆଉ କବାଡି କାହା ସହିତ ଖେଳୁ? ପୁଅ ପିଲା ନା ଝିଅ ପିଲାଙ୍କ?
ଝିଅ ପିଲାଙ୍କ ସାଙ୍ଗରେ।
ସେଇଥିପାଇଁ ପଛରେ ରହିଛୁ। କବାଡି ଭଲ ନାହିଁ। ଆଉ କି ଖେଳ ଶିଖିଛୁ କହ?
ଆଉ ଲୁଚକାଳି।
ଲୁଚୁକାଳି କୋଉଠି ଖେଳୁ? ନଈପଠା ନା ଧାନ ଖଳାରେ?
ନଈ ପଠାରେ।
ନଈପଠାରେ। ଆଜି ଏଇଠି ଖେଳିବା ଆଉ। ମୁଁ ଲୁଚିଲି, ତୁ ଖୋଜ।
ନାଇଁ, ମୁଁ ଲୁଚିବି।
ନାଇଁ, ମୁଁ ଲୁଚିବି। ତୁ କାଇଁ ଲୁଚିବୁ? ମୁଁ ଲୁଚିଲେ ହବନି ନା?
ନାଇଁ, ମୁଁ ଲୁଚିବି।
ହଉ, ମୁଁ ତ କଥା ରଖିବି। ଆଉ ମୋ ଧନ, ମୋ କଥା ରଖିବୁ ନା?
ହଁ।
ଖେଳ ଦିନ ବାଗେଇକି ଖେଳିବା। ଆଉ ଯା, ଲୁଚି ଯା, ଯା।
ଆଖି ବନ୍ଦ କର।
ଭାରି ଚାଲାକି ଅଛୁ। ବନ୍ଦ କଲି, ଯା। ତ ହସ ଲକ୍ଷେ ଲୋ। କନ୍ଦନ ଲୁଚିଲୁ ଦେବୀ। ଶଳା ଗୋଛେ ତ ଘରେ ବ୍ରାହ୍ମଣ ଘର ଛୁଆ ବେ। କସ ଏବେ ଦେବୀ, ଆ ତତେ କାଡବରି ଦେବୀ।
ଆସୁନୁ, ମେଳା ବୁଲେଇ ନେବି ଦେବି। ଆ କୁଆଡ଼େ ଗଲୁ?
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ। ମୁଁ ଚାଲିଲି, ମତେ ପଚାର ନାହିଁ।
ଏଇ! ଏତେ ଶୀଘ୍ର ନିଜର ରାକ୍ଷସ ରୂପଟା ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଇ ତମ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ପୁଳା ପୁଳା କରି ନାରୀ ମାଂସ ଖାଇଯାଅ। ଶେଷ କରିଦେଲେ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ, ଯେବେ ସଂସାର ହବୁ ପାରି, ନୀତି ହରିବୁ ପର ନାରୀ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏଇ! କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଛାଡ଼େ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗି ନା ଧେଇ ଘେଟେ ଘେଟେ ଥେଇ ଥେଇ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ।